ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ଏବଂ ପ୍ରଗତି ସଖା ନେତୃତ୍ୱରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ଦହିହାଣ୍ଡି ଏବଂ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ସ୍ଥାନୀୟ ହରିଭବନଠାରେ ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଦସ୍ୟ ଆଶିଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ କୁନି କୁନି ଛୁଆପିଲା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବରେ ଅଗ୍ରୱାଲା ସେବା ଟ୍ରଷ୍ଟ ସଭାପତି କୈଳାସ ଅଗ୍ରୱାଲ, ସମ୍ପାଦକ ସନ୍ତୋଷ ଅଗ୍ରୱାଲ, ପୂର୍ବ ସଭାପତି ତଥା ମଞ୍ଚ ସଂସ୍ଥାପକ କୈଳାସ ଚନ୍ଦ୍ର ଅଗ୍ରୱାଲ, ସାମ୍ବାଦିକ ମୋହନ ସୁନା ଯୋଗ ଦେଇଥିବା ବେଳେ ପ୍ରତିଯୋଗିତାକୁ ଜଜମେଣ୍ଟ କରୁଥିଲେ ଶ୍ରୀମତୀ ନୈନା ଅଗ୍ରୱାଲ, ଅର୍ଚ୍ଚନା ଝା, ପୁନମ ମିଶ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କୁନି କୁନି ଝିଅ ପିଲାମାନେ ଶ୍ରୀ ରାଧା ଓ କୃଷ୍ଣ ବେଶଭୂଷା ତିଆରି ହୋଇ ଆସିଥିଲେ। ଶ୍ରୀ ରାଧାକୃଷ୍ଣ ଭଜନରେ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଅନ୍ୟ ପକ୍ଷରେ ମଟକି ଫୋଡ଼ ପ୍ରତିଯୋଗିତାରେ ଝିଅ ପିଲାମାନେ ଭାଗ ନେଇଥିଲେ। ଅତିଥିମାନେ ସମସ୍ତ ପ୍ରତିଯୋଗୀଙ୍କୁ ଉପହାର ପ୍ରଦାନ କରିଥିଲେ। ବିଜୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଉଭୟ ଶାଖା ଅଧ୍ୟକ୍ଷ, ଅଧ୍ୟକ୍ଷା, ସମ୍ପାଦକ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆୟୋଜନ କରିବା ପାଇଁ ମଞ୍ଚ ସଦସ୍ୟ ସାହିଲ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ, ତନିଷ ଅଗ୍ରୱାଲ, ଅଙ୍କୁର ଅଗ୍ରୱାଲ, ରୋହିତ ଲାଟ, ମୋହିତ ଅଗ୍ରୱାଲ ବିଶେଷ ସହଯୋଗ କରିଥିଲେ।
आज हमारे कांटाबांजी के हरिभवन में जो मटकी फोड़ और फैंसी ड्रेस का आयोजन किया गया, हर साल की तरह इस साल भी सभी बच्चों ने बढ़ चढ़कर हिस्सा लिया और बच्चों के साथ साथ उनके माता पिता का भी पूर्ण सहयोग रहा। यहाँ पे माहौल बहुत अच्छा था। खास बात ये रही कि हमने वर्ग तय किया था 2 से 5 वर्ष का, लेकिन 2 वर्ष से भी छोटे बच्चों ने उसमें भाग लिया और उन बच्चों का भी उत्साह देखकर सबका मन बहुत खुश हुआ।
अवसर मिला कि हम जज के रूप में आए। बहुत ही सुंदर दही हांडी का प्रोग्राम हुआ मारवाड़ी युवा मंच द्वारा। सभी सदस्य ने बहुत ही अच्छा यहाँ डेकोरेशन वगैरह किया था। सभी बच्चों ने बहुत सुंदर सुंदर झांकी दिखाई। सभी बहुत अपने अपने विनर हैं। बहुत अच्छा प्रोग्राम हुआ, हमें बहुत अच्छा लगा। धन्यवाद। हुआ, फैंसी ड्रेस कंपटीशन हुआ, सभी ने बहुत मेहनत की। बहुत अच्छा, बहुत ही अच्छा प्रोग्राम हुआ।